ରାତିରେ ଭିତରକନିକା ଧାମରାରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ଧାମରାରେ ଭୟଙ୍କର ଦୃଶ୍ୟ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର ପାଣି। ଧାମରାରେ ବୁଡ଼ିଗଲା ମାଛଧରା ଟ୍ରଲର। ପେଟର ଦାନା ନେଇଗଲା ବାତ୍ୟା ଦାନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା। ଓଡ଼ିଶା ଆଡ଼କୁ ଏକ ମୁହାଁ ହୋଇ ମାଡ଼ି ଆସୁଛି। ଆଜି ରାତିରୁ ରଚିବ ତାଣ୍ଡବ। ଆଜି ରାତିରେ ଦେଖାଇବ କରାଳ ରୂପ। ଧାମରାରେ ଏବେଠାରୁ ରଚିଲାଣି ତାଣ୍ଡବ। ଆଜି ରାତିରୁ 25 ତାରିଖ ସକାଳ ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ପେଟର ଦାନାକୁ ନେଇଗଲା ବାତ୍ୟା ଦାନା। ଭଦ୍ରକ ଜିଲ୍ଲା ଧାମରାରେ ବାତ୍ୟାର ପଡ଼ିଲା ପ୍ରଭାବ। ଧାମରା ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ବାତ୍ୟା ଆସୁଥିବାରୁ ମତ୍ସ୍ୟଜୀବୀମାନେ ଟ୍ରଲରକୁ ସମୁଦ୍ର କୂଳରେ ବାନ୍ଧି ରଖିଥିଲେ। ଆଉ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର ପାଣି। ଆଖି ପିଛୁଳାକେ ବୁଡ଼ିଗଲା ମାଛଧରା ବୋଟ୍। ସ୍ଥଳଭାଗ ଛୁଇଁବା ଛୁଇଁବା ହେଉଛି ବାତ୍ୟା ଦାନା। ଧାମରାର ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏବେ ପାରାଦୀପ ଠାରୁ ମାତ୍ର 130 କିଲୋମିଟର ରହିଛି ବାତ୍ୟା, ଯାହାଫଳରେ ପବନର ବେଗ ମଧ୍ୟ ବଢୁଛି ଆଉ ଅଶାନ୍ତ ହୋଇପଡୁଛି ସମୁଦ୍ର। ଗର୍ଜନ କରୁଛି ସମୁଦ୍ର ପାଣି। ଭିତରକନିକା ଧାମରାରେ ଦାନା କରିବ ଲ୍ୟାଣ୍ଡଫଲ୍, ଯାହାଫଳରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏବେ ରଚୁଛି ତାଣ୍ଡବ, ଯାହାଫଳରେ ଏବେଠାରୁ ବାତ୍ୟା ଭଦ୍ରକ ଜିଲ୍ଲା ଧାମରାରେ ପଡ଼ିଲାଣି ଭୀଷଣ ପ୍ରଭାବ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ବାତ୍ୟା ପ୍ରଭାବରେ ଧାମରା ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର ଓ ବୋଟ୍। ତେବେ ଟ୍ରଲର ପାଖକୁ ଧାଇଁ ଯାଉଛନ୍ତି ଲୋକେ। ତେବେ ଟ୍ରଲର ପାଖକୁ ଧାଇଁ ଯାଉଛନ୍ତି ମତ୍ସ୍ୟଜୀବୀ। ଏବେ ବାତ୍ୟା ଦାନା ପେଟର ଦାନାକୁ ନେଇଯାଇଛି। ଅଶାନ୍ତ ସମୁଦ୍ରର ପାଣିରେ ବୁଡ଼ିଗଲା ମାଛଧରା ଟ୍ରଲର। ପବନର ବେଗ ମଧ୍ୟ ବଢୁଛି। ଏନେଇ ଧାମରାକୁ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। 200 ମିଲିମିଟର ବର୍ଷା ହେବା ସହ 120 କିଲୋମିଟର ବହିବ ପବନ, ଯାହାର ପ୍ରଭାବ ଧାମରାରେ ପଡ଼ିବ। କାହିଁକିନା ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହାଫଳରେ ଏବେଠାରୁ ଧାମରାରେ ବୁଡ଼ିଗଲାଣି ମାଛଧରା ବୋଟ୍। ମତ୍ସ୍ୟଜୀବୀମାନେ ବାନ୍ଧି ରଖିଥିବା ବୋଟ୍ଟି ସମୁଦ୍ର ପାଣିରେ ବୁଡ଼ିଯାଇଛି। ତେବେ ଏହି ଟ୍ରଲର ଡଙ୍ଗା ଯୋଗେ ସମୁଦ୍ର ଭିତରକୁ ଯାଆନ୍ତି ମତ୍ସ୍ୟଜୀବୀ ଏବଂ ମାଛ ଧରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଏବେ କିନ୍ତୁ ସେହି ଡଙ୍ଗାଟି ଧାମରା ସମୁଦ୍ର ମଧ୍ୟରେ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀମାନେ। ଭଦ୍ରକ ଜିଲ୍ଲାରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।